Hello friends, good evening everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣଙ୍କୁ ସମସ୍ତଙ୍କୁ ଫେର ଗୋଟିଏ ଫ୍ରେଶ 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 ବ୍ଲଗ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ସମସ୍ତେ ଥମ୍ବନେଲ ଦେଖିକରି ଅଲରେଡି ଜାନିଗଲେନ ଆଇର ବ୍ଲଗଟା କେନ୍ ସବୁ ଭିଡିଓ ମାନଙ୍କୁ ନେଇକରି ହେଇଛି ବୋଲିକିରି। ଫ୍ରେଣ୍ଡସ୍, ଆମେ କିନି କାଲକା ଆମର ନୂଆ ଘରକେ ଯାଇଥିଲୁ। ଆଉ ଆପଣଙ୍କୁ ମୁଇଁ ସମସ୍ତଙ୍କୁ ବହୁତ ସାରା ବ୍ଲଗରେ କହିସାରିଛେ କି ଆମେ ନୂଆ ଘରଟେ ବନଉଛୁ ଆଉ ତାର ପଛ ଫାଲେ ଆମେ ପନିପରିବା ଚାଷ କରସୁ ବୋଲିକିରି। ଆଉ ମୁଇଁ ଯେନ୍ଟା ରନ୍ଧାବଢ଼ା କରସି, ଆପଣମାନେ ସମସ୍ତେ ଦେଖସନ୍ ବିଲ ଶାଗ ଯେନ୍ ମୁଇଁ ରାନ୍ଧସି, ଶାଗ ଯେନ୍ ଆନସୁ, ମୁଇଁ କହେସି ସେ ବ୍ଲଗ ମାନଙ୍କୁ। ତ ମୁଇଁ ମୋ ହଜବେଣ୍ଡକୁ କହିଥିଲି କି ଯାଉ ଯିମା ଥରେ ଦେଖିମା, ମୁଇଁ ବି ଦେଖିମି ଆଉ ଆମର ଫ୍ରେଣ୍ଡସ୍ ମାନେ ବି ଦେଖିବି ଆମେ କାଣା ଜଗେଇଛୁ ବୋଲିକିରି। ତ ଫ୍ରେଣ୍ଡସ୍, ଆମେ କିନି କାଲକା ଯାଇଥିଲୁ। ବାକି ସେ ସବୁ ଭିଡିଓ ମାନେ ମୁଇଁ କାଲକା ବ୍ଲଗରେ ସେୟାର କରି ନା ପାରିଲି। ତ ଆଜକା ଭାବୁଛେ ଆଜକା ଆପଣଙ୍କ ସାଙ୍ଗେ ସେୟାର କରିନେମି। ଆପଣମାନେ ବି ସମସ୍ତେ ଦେଖିବେ ଆମର ନୂଆ ଘର ପଛଫାଳେ ବେୟାର ଅଛି, ଆମେ ସେନୁ କାଣା ଜଗେଇଛୁ ଯେ। ଆଉ ଫ୍ରେଣ୍ଡସ୍, ଏଟା ମୁଇଁ ରେଡି ହେଇଛେ ସର୍ଟ ଭିଡିଓ ବନାବାର ଲାଗି। ଆଉ ଇହାଚିନି ମୁଇଁ ସର୍ଟ ଭିଡିଓ ବନଉଥିଲି, ତ ଶାଢ଼ୀ ଚେଞ୍ଜ ନା କରି ଆଉ ଭାବିଲି ପହିଲା ବ୍ଲଗ ଷ୍ଟାର୍ଟ କରିନେମା, ତାପରେ କି ବାକି କାମ କର୍ମା ବୋଲିକିରି, ଶାଢ଼ୀ ଚେଞ୍ଜ କର୍ମା ବୋଲିକିରି। ଆକ୍ଚୁଆଲି ଫ୍ରେଣ୍ଡସ୍, ସକାଳେ ମୁଇଁ କିଛି ଭିଡିଓ ଆଜକା ସୁଟ୍ ନା କରିନ, ତ କାଲିରଟା ମୋର ଭିଡିଓ ମାନେ ଥିଲା, ତ ସେଥିଲାଗି ମୁଇଁ ଭାବିଲି ଆଜକା ଆପଣଙ୍କ ସାଙ୍ଗେ ସେୟାର କରିନେସି। ଆପଣମାନେ ବି ସମସ୍ତେ ଦେଖିବେ ଆମର ନୂଆ ଘରର ବାରିଆଡ଼େ ଆମେ କେକଣା ଜଗେଇଛୁ ଯେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ସର୍ଟ ଭିଡିଓ ଦେଖୁଥିବେ, ଯେନ୍ମାନେ ଦେଖିଛନ୍ ସେମାନେ କହିବେ କେନ୍ତା ହଉଛି ସର୍ଟ ଭିଡିଓ ମାନେ ବୋଲିକିରି। ଆଉ ଯେନ୍ମାନେ ନୁହେଁ ଦେଖନ୍ ତାଲି, ତ ପ୍ଲିଜ ଥରେ ଆପଣମାନେ ସର୍ଟ ଭିଡିଓ ମାନେ ଟିକେ ବି ଦେଖିନେବେ କେନ୍ତା ହଉଛି ଆଉ କେନ୍ତିକିରି ମୋରଟା ହଉଛି କି ନାଇଁ ହେବା ଯେ ବି କହିବେ କମେଣ୍ଟ ସେକ୍ସନରେ। ବାକି ନୂଆ ନୂଆ ତ ଫ୍ରେଣ୍ଡସ୍ କରବାରଟା ବହୁତ ସାରା ମେହନତ କରବାକେ ହଉଛି। ଆଉ ଆପଣମାନଙ୍କର ଲାଗି ଟିକେ ଟିକେ ମୁଇଁ ଟ୍ରାଏ କରୁଛେ କରବାର୍ ଲାଗି। ବାକି ଆମେ ତ ହେନ୍ତା କିଛି ଏକ୍ସପର୍ଟ ନୁହେଁ ସେ କି ଆମେ କରି ସବୁଦିନ କରିକିରି ଆସୁଛୁଁ ଟାଇପ୍ର। କେବେ ତ ମୁଇଁ ସର୍ଟ ଭିଡିଓ ମାନେ କେବେ ନାଇଁ କରିଥାଇ, ଏଇଟା ଫାର୍ଷ୍ଟ କରି ଆପଣମାନଙ୍କର ଲାଗି ମୁଇଁ ଟିକେ ଟ୍ରାଏ କରୁଛେ କରବାର୍ ଲାଗି। ଆଉ ଆପଣମାନେ ସମସ୍ତେ କହିବେ ଆମର ସର୍ଟ ଭିଡିଓ ମାନେ କେନ୍ତା ଲାଗ୍ସି ଆପଣମାନଙ୍କୁ ଯେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ କାଲକା ଯେନ୍ଟା ବି ଭିଡିଓ ମୁଇଁ ଟିକେ ଟିକେ କହିଥିଲି କି ମୋରଟା ଯେ ମୋର୍ ଯେନ୍ ବି ଭିଡିଓ ମାନେ ଟିକେ ଟିକେ ଅଛେ, କାଲି ଯେନ୍ ବି କହିଥିଲି, ସେ ସବୁ ଭିଡିଓ ମାନେ ଆପଣମାନେ ସମସ୍ତେ ଦେଖିକିରି ଆସୁନ୍, ତାପରେ ଆସିଲେ ଫିର୍ କଥା ହେମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଆମର୍ ବାରିକେ ପଲେଇ ଆସିଲୁନ। ଆଉ ଦେଖୁନ୍, ଏନୁ କୋବି ମାନେ ହେଇଛି, ଆମର ଆଟରଟା ହେଇସାରିଲାନ, ବିକି ସାରିଲୁନ। ଆଉ ଏଇଟା କିନି ଆମର୍ ଘରର ସାମ୍ନାନୁ, ଘରର ପଛଫାଲେ କହୁନ୍ ତ, ପଛଫାଲେ। ଦେଖୁନ୍, ଏଇଟା ଆମର୍ ଘର, ଏଇଟା ଯେନ୍ ବନେଇଛୁଁ କି ଏଇଟା ଏତେ ନ କାମ ହେଇଛେ, ବାକି ନାଇଁ ହେବା କରବା ତାଲି, ଫେନ୍ ଷ୍ଟାର୍ଟ କର୍ମା ବୋଲିକିରି କହୁଛନ୍। ପଲା ବୁଲି ପକେଇ ନେଲେ କିନି ଫେନ୍ ଘର କାମ ଷ୍ଟାର୍ଟ ହେବା। ତ ଏଇଟା ଆମର ଏନୁ ଘରର ପଛଫାଲେ ଜାଗା ଏନ ଅଛି କେ, ଏନୁ ଦେଖୁନ୍, ଏଇଟା ବାର୍ ବସା କରିଛୁ ଟିକେ ଟିକେ ଖାଇବାର୍ ଲାଗି, ନିଜର ଘରେ ସମସ୍ତେ ଖାଇବେ ବୋଲିକିରି। ତ ଦେଖୁନ୍, ଏଇଟା ଏନୁ ଉଇଲ୍ ଶାଗ ଅଛି, ଏଇଟା ହଉଛି ଆମର ସୋରଷୋ ଶାଗ, ଆଉ ଏଇଟା ହଉଛି ଉଇଲ୍ ଶାଗ। ଆଉ ସେ ସାଇଡ଼୍ରେ ଫେନି ଜଗା ହେଇଛି ମୂଲା, ଆଲୁ, ହେନ୍ତା ଘରେ ଘରେ ଖାଇବାର୍ ଲାଗି। ଆଉ ଏଇଟା ମୋର୍ ହଜବେଣ୍ଡ ଅଛନ୍ ସେ ସାଇଡ଼୍ରେ, ତୁଲୁଛନ୍ କାଣା ଶାଗ ସୁଗା ନେମୁ ବୋଲି ଯାଇଛୁ। ଆଉ ସେନେ ଫେନି ଚୁଆଁଟେ ଅଛି ଆମରଟା। ଏଇଟା ଦେଖୁନ୍ ବନ୍ଧାକୋବି।
ଏଟା ଖାଇବାର୍ ଲାଗି ଘରେ ଜଗା ହେଇଛେ। ଏଟା ଫୁଲକୋବି ଗୁଟେ ସାଇଡ୍ରେ ଜଗା ହେଇଛେ, ଏଟା ବନ୍ଧାକୋବି ଜଗା ହେଇଛେ। ଏଟା ନାଇଁ ବିକୁ, ଆଟେ ଯେନ୍ ଜଗାସୁନି ସେଟା ବିକା ବିକି କରସନ୍। ଆଉ ଏଟା ମାନେ ଘରେ ଖାଇବାର୍ ଲାଗି। ତ ଦେଖୁନ୍ ତ କେତେ ସୁନ୍ଦର ଲାଗୁଛେ ଯେ କୋବି ଗଛ ମାନେ କେତେ ସୁନ୍ଦର ହେଇଛେ। ଏଟା ନାଇଁ ହେବା ତାଲି। ଆଉ ଏଟା ଜଗା ହେଇଛେ, ଆଲୁ ଜଗା ହେଇଛେ। ଆଉ ଏଟା ଓଏଲ୍ ଶାଗ ଜଗା ହେଇଛେ ଖାଇବାର୍ ଲାଗି ଘରେ। ଆଉ ସୋରଷୋ ଶାଗ ଦେଖୁନ୍ କେଡ଼େ କେଡ଼େ ଗଛ ହେଇଛେ ପୁରା। ଆଉ ଏଇଟା ଆମର ଘର ପଛଫାଲେ ଜାଗା ଯେନ୍ ଅଛି କେଁ, ଏଇଟା ହେନୁ ଏଇଟା କରାହେଇଛି। ଆଉ ଆଗେ ଏଟା ଘର ବନା ହେଇଛି, ତାର ଆଗକେ ଫିନି ବି ଅଛି। କାଁ ବେଲ? କେଁ ଶାଗ ଏଟା? ଚଟନି ପତର। ମୁଇଁ ଶାଗ ବାଗି ଦିଶୁଥିଲା ହାଡୁ ଯେ। ମିର୍ଚା ଦେଖୁନ୍ ଫ୍ରେଣ୍ଡସ୍, କୁନୁ କୁନୁ ମିର୍ଚା। ଏନ୍ତା ଗୋଲ ଗୋଲଟା ଆପଣଙ୍କୁ ମୁଇଁ ଦେଖେଇଥିଲି ଆଗରୁ ଗୋଟେ ବ୍ଲଗ୍ରେ। ଏନ୍ତା କୁନୁ କୁନୁ ମିର୍ଚା ମାନେ ଦେଖୁନ୍ ଗୋଲ ଗୋଲଟା। ଆଉ ଏଇଟା ଏନୁ ଚଟନି ପତର ବି କରାହେଇଛେ। ଚଟନି ପତର ନେମା ଫ୍ରେଶ୍ ଫ୍ରେଶଟା। ଜରି ଆଣିଛେ ଆଜି, ଜରିରେ ନେମା। ମୁନା ଆଣିଛୁ। ଆଉ ଦେଖୁନ୍ ସେମି ବି ଜଗା ହେଇଛେ। ଆଉ ଆରେ ସାଇଡ଼୍ରେ କିନି ଏଇଟା ସବୁ ଧାନ ଫେନ୍ ହେବା। ଏଇଟା ଧାନ ପାରେ ଚାଷ ଯେନ୍ ହେଇଥିଲା କିନି, ଧାନ ଏଇଟା ଦାଇକିରି ବିକା ବିକି କରୁଛନ୍ ସମସ୍ତେ। ଆମରଟା ବି ଧାନ ଭରା ଭରି କରୁଛୁ ଆମେ। ଆଉ ଏଇଟା ଫେନ୍ ପାରି ଚାଷ ହେବା ଆମର ଇନୁ ଦିପାର ହେସି। ଆଉ ଦେଖୁନ୍ ଆମର ପଛଫାଲ ଲୁକ୍, ଆମର ଘରର ଘର କାମ ନାଇଁ ହେବା ତାଲି ଅଧା ତିଆ ହେଇଛି, ହେତେ ନ ବନେଇଛୁ। ଆପଣମାନଙ୍କୁ ମୁଇଁ ଦେଖାମି ଯଦି ହେବା ଭିତରକେ ଯିମା ବୋଲେ ଦେଖମା। ଆଉ ଦେଖୁନ୍ ଏଇଟା ଆମର ଚଟନି ପତ୍ର, ଦେଖୁନ୍ କେତେ ଫ୍ରେଶ୍ ଫ୍ରେଶଟା। ଏଇଟା ବାଇଗଣ ଗଛ ମାନେ ବି ଅଛି। ବାବୁ ଆମର ସ୍କୁଲକେ କିନି ପଢ଼ିଗଲା, ଏଇଟା ଆମେ ଆଇଛୁ। ରନ୍ଧା ବଢ଼ା ମୁଇଁ ନାଇଁ କରେନ୍ ତାଲି, ଗଲେ ରାନ୍ଧମି। ଦେଖୁନ୍ ଏଇଟା ବନ୍ଧାକୋବି ମାନେ କେତେ ବଢ଼ିଆ ଦିଶୁଛେ କିନି ଫ୍ରେଣ୍ଡସ୍। ୟା ଖାଇବାର୍ ଲାଗି ଘରେ ଖାଇମା ବୋଲିକିରି ଟିକେ ଟିକେ କହିଛନ୍। ତ ଚାଲୁନ୍ ଫିର୍ ଆମେ ତୁଲି ତୁଲା ନେସୁଁ ସବୁ ଯେନା ନେବାର୍ ଅଛେ। ଆଉ ତାପରେ ଫିର୍ ଘରକେ ଯିମା, ଘରକେ ଗଲେ କି ଫେର୍ ରନ୍ଧା ବଢ଼ା କର୍ମା।
ଆଉ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ସୁନ୍ଦର ପୁରା ଫ୍ରେଶ୍ ଫ୍ରେଶଟା ଧନିଆ ପତର ଇଟା ଜଗା ହେଇଛେ। ଆଉ ଇଟା ମୁଇଁ ଆଉ ମୋର୍ ହଜବେଣ୍ଡ ଆମେ ଇଟା ଦୁଇ ଲୋକ ତୁଲୁଛୁଁ। ଏକ୍ଚୁଆଲି ମୋର୍ ବାପା ଆଏସନ୍ ତୁଲି, ମୁଇଁ କେଭେ ନା ଆସେ, ବାକି ମୁଇଁ ଦେଖ୍ମି ବୋଲିକିରି କହେଲି, ତ ସେଥିର୍ଲାଗି ଆମେ ଦୁଇ ଲୋକ ଆଇଛୁଁ। ଆଉ ଦେଖୁନ୍ ତ କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଧନିଆ ପତର। ଆଉ ଇହାଚିନି ତ ଧନିଆ ପତରର ସିଜନ୍ ଏ, ଯେନ୍ଥିରେ ବି ଲଗାଲେ ଭଲ୍ ଲାଗ୍ସି ଧନିଆ ପତରଟା।
ତ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଇଟା ଇନୁ ତୁଲୁଛୁଁ, ଚଟନି ପତର ସଲାନ ତୁଲବାରଟା। ଆଉ ମୁଇଁ କେଭେ ନା ଆସେ, ମୋର୍ ବାପା ଆଏସନ୍, ମୋର୍ ହଜବେଣ୍ଡ ଆଏସନ୍, ଆରୁ ତାପରେ କିନି ନେସନ୍ ତୁଲି କରି। ବାକି ମୁଇଁ କହେଲି କି ଯାଉଁ ଯିମା ଦେଖିକିରି ଆସ୍ମା, ମୁଇଁ ବି ଦେଖିକି ଆସ୍ମି, ଆର୍ ଆମର୍ ଫ୍ରେଣ୍ଡସ୍ ମାନେ ବି ଦେଖିବେ ଆମେ କାଣା କାଣା ଜଗେଇଛୁଁ ବୋଲିକିରି। ତ ଏଇଟା କିନି ଇନୁ ସବୁ ବେର୍ ବୁସା କରାହେଇଛେ। ଦେଖୁନ୍, ମୁଇଁ କହିଛି ଆପଣଙ୍କୁ ସମସ୍ତଙ୍କୁ ଆଗରୁ ବି କହେ କି ଆମର ଇନୁ ଏନ୍ତା ସେନ୍ତା ଆମେ ବେର୍ ବୁସା କରସୁଁ ଆଉ ଜଗାସୁଁ ବୋଲିକିରି। ତ ଏଇଟା ଚଟନି ପତର ଆମେ ତୁଲି ସାରିଲୁନ। ଦେଖୁନ୍ ଫ୍ରେଶ୍ ଫ୍ରେଶଟା ମୁଇଁ ଗଲେ ଦେଖାମି ଆପଣମାନଙ୍କୁ ଗଲେ ଆମେ କାଣା କାଣା ନଉସୁଁ ଯେ। ଆଉ ରନ୍ଧା ବଢ଼ା ଆମେ କିଛି ନାଇଁ କରିତେ ଫ୍ରେଣ୍ଡସ୍, ଇନୁ ଗଲେ କି ରନ୍ଧା ବଢ଼ା କରମି। ବାବୁ ଆମର ସ୍କୁଲକେ ପଢ଼ିଗଲାନ, ଆଉ ଏଇଟା ଆମେ ଏନକେ ଆଇଛୁଁ। ତ ଚାଲୁନ୍ ଫିର୍ ତୁଲି ତୁଲା ନେମା, ଆଉ ତାପରେ ଘରକେ ଯିମା। ଆଜକା ଉଷ ବି ସ୍ପ୍ରେ କରବେ, ତ ସେଥିଲାଗି କିନି ଆମେ ଏଇଟା ଆଇଛୁଁ ବିଲ ଟିକେ ତୁଲିକେ ନେମା, କାଲକେ ଫେର୍ ଆସିବେ ବୋଲିକିରି। ତ ଚାଲୁନ୍ ଫିର୍। ଆଉ ଏଇଟା ଦେଖୁନ୍, ମୋ ମଝିଆ କାକା ଅଛନ୍, ମଝିଆ କାକା ଘର ବେର୍ ବି ସିଆଡ଼େ ଅଛେ, ଆଉ ଆମରଟା ଇନ ମଝି ଅଛେ, ଆଉ ଇଆଡ଼େ ମୋର୍ ସାନ କାକା ଘରଟା ଅଛି। ଏଇଟା ସମସ୍ତଙ୍କର ଜାଗା ଏଠାନେ ଆମରଟା ଅଛି ଏଇଟା। ଆଉ ଆମେ ଆମର୍ ଘର ବି ଇନୁ ବନେଇଛୁଁ ଆଗାଡ଼େ, ଆଉ ଏଇଟା ପଛଆଡ଼େ ଫେନି ବେର୍ ଅଛି। ହେଲା। ହଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆମେ ଶାଗ୍ ସୁଗା ତୁଲି ନେସୁଁ, ତାପରେ ଘରକେ ଗଲେ କଥା ହେମା, ମୁଇଁ ଦେଖାମି ଆପଣଙ୍କୁ କାଣା କାଣା ଆମେ ନଉସୁଁ ଯେ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଠାନେ ଏଇଟା ସୁରସୋ ଶାଗ୍ ଅଛେ, ଆଉ ଏଇଟା ମୋର୍ ହଜବେଣ୍ଡ କିନି ତୁଲୁଛନ୍। ଆଉ ଇଟା ଦେଖୁନ୍ ମୋର୍ ମଝିଆ କାକା ଆନି ମାନେ, ଆଉ ଏଇଟା ଇନୁ ସବୁଆଡ଼େ ଏଇଟା ଦେଖୁଥିଲେ, ତାକରଟା ବି ଅଛି, ଆଉ ମୋର୍ ସାନ କାକା ଘରଟା ବି ଇନୁ ଅଛି। ତ ଏଇଟା ଇନୁ କଥା ହଉଥିଲୁ ଆମେ ସମସ୍ତେ। ଆଉ ମଝିଆ କାକା କିନି ମୋର୍ ବାପା ଘରକୁ କହୁଥିଲେ, ତ ମୋର୍ ବାପା କେନ୍ତା ଆଜକା ନାଇଁ ଆସି ବୋଲିକିରି। ମୋର୍ ବାପା ଆଏସନ୍ ସବୁଦିନ ତୁଲି ଶାଗ୍ ନେସନ୍ ତୁଲିକିରି, ତ କହୁଥିଲେ ମତେ, ତ ମୋର୍ ବାପା କେନ୍ତା ନାଇଁ ଆଇଲେ ଗୋ ସୁକାନ୍ତି ବୋଲିକି ମତେ କହୁଥିଲେ। ତ ମୁଇଁ ଆଇଛେ ଗୋ କାକା ଦେଖମି ବୋଲିକିରି, ମୋର୍ ବାପା ହେଥିର୍ ନାଇଁ ଆସି ବୋଲିକିରି ମୁଇଁ କହୁଥିଲି। ଆଉ ସେ ସାଇଡ଼୍ରେ କିନି ଫ୍ରେଣ୍ଡସ୍ ଗୁଟେ ଚୁଆଁଟେ ଅଛି ଆମର୍, ତ ମୋର୍ ମଝିଆ କାକା ମତେ କହୁଥିଲେ, ଦେଖ ତ, ଚୁଆଁ ଗୁଟେ ଏଇଟା ଅଛି, ଆଉ ଏଇଟାକେ ଟିକେ ଭଲ୍ କରି ବନାମା ବୋଲିକିରି କହୁଛୁଁ ବୋଲିକିରି କହୁଥିଲେ। ତ ଆମେ ଦେଖୁଥିଲୁ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ବନ୍ଧାକୋବି ମାନେ ଆଉ ଫୁଲକୋବି ମାନେ। ବନ୍ଧାକୋବି ତ ଫ୍ରେଣ୍ଡସ୍ ପୁରା ଗୁଲାପ ଫୁଲ ଗୁଲାପ ଫୁଲ ଟାଇପ୍ର ଦିଶୁଛେ। ଆଉ ଏଇଟା ଆମର୍ ଘରର୍ ପଛଫାଲେ ହିଁ ଅଛେ ଜାଗାଟା। ଆଉ ଦେଖୁନ୍, ଏଇଟା ସେ ଚୁଆଁ ଏ, ମୋର୍ ମଝିଆ କାକା ଏନେ କହୁଛନ୍, ଚୁଆଁକେ ଆଉ ଟିକେ ବଡ଼୍ କରି କୁଡ଼ାମା, ଭଲ୍ ହେବା ବୋଲିକିରି କହୁଥିଲେ। ଆଉ ମତେ ଡାକ୍ ଦେଲେ, ଏଇଟା ଦେଖବ ଆସ ତ ସୁକାନ୍ତି, ଦେଖବ ଆସ କେନ୍ତା ହେଇଛେ ଯେ ବୋଲିକିରି କହିଲେ। ତ ହଁ କାକା, ଭଲ୍ ହେବା କୁଡ଼ାଲେ ବୋଲିକିରି ମୁଇଁ କହିଲି। ଆଉ ଏଇଟା ଦେଖୁନ୍ ଆମର୍ ବେର୍ ଆଉ ବେର୍ର ଲୁକ୍ ଦେଖୁନ୍ ଫ୍ରେଣ୍ଡସ୍। ଏଇଟା ମଝିଆ କାକା ବସିଛନ୍ ଆଉ ଦେଖୁଛନ୍ ଏଇଟା ଚୁଆଁକେ। ଏଇଟା ମୋର୍ ମଝିଆ କାକା ଆଉ ମତେ କହୁଥିଲେ, ଏଇଟା ଟିକେ ଭଲ୍ କରି କୁଡ଼ାମା ବେଲେ ଭଲ୍ ହେବା, ପନିପରିବା କରୁଛୁ ସମସ୍ତେ ବୋଲିକିରି। ତ ମୁଇଁ ଭଲ୍ ହେବା କୁଡ଼ାଲେ ବୋଲିକିରି କହିଲି। ଆଉ ଫ୍ରେଣ୍ଡସ୍, ଆମେ ବେଶୀ ଟାଇମ୍ ନାଇଁ ରହିନ। ଫେନ୍ ଘରେ ମୁଇଁ ଆଇଲେ ରନ୍ଧା ବଢ଼ା କରବାର୍ ଥିଲା। 9:30କେ ବାବୁକେ ଆମର୍ ସ୍କୁଲକେ ବି ବଟେଇ ନେଲୁ। ଆଉ ତାପରେ ଏଇଟା ଆମେ ଆଇଛୁଁ। ଆଉ ଇହାନି ପୁରା 10 ବାଜିଗଲାନ, ଗଲେ ହିଁ ରନ୍ଧା ବଢ଼ା ମୁଇଁ ଷ୍ଟାର୍ଟ କର୍ମି। ତ ଶାଗ୍ ଡାଲ୍ ଫେନ୍ ରାନ୍ଧଲା ବେଲ୍କେ ତ ବେଲ୍ ହେଇଯାଏସି। ଆଲୁ ଟିକେ ଭାଜି ନେଲେ କି ଦାଏଲ୍ ଟିକେ ନେଲେ ସେ ଘୋଡ଼େଇ ହେଇଯାଏସି। ବାକି ଶାଗ୍ ଡାଲ୍ ମାନେ ସବୁ ଧୁଇଲେ କି ସବୁ ସଫା କଲେ କି ବେଲ୍କେ ଟିକେ ଲେଟ୍ ହେଇଯାଏସି। ଆଉ ଦେଖୁନ୍, ସେଟା ଓଏଲ୍ ଶାଗ୍ ଆମେ ତୁଲୁଛୁଁ। ଏଇଟା ଓଏଲ୍ ଶାଗ୍ ବି ବହୁତ ବଢ଼ିଆଟା। ଆଉ ଏଇଟା ଓଏଲ୍ କିନି ଜଗା ହେଇଛେ, ଓଏଲ୍ ଏଇଟା ଓଏଲ୍ ହେବା। ତ ଆମେ କିନି ଏଇଟା ନାଇଁ ଘିଚବାର୍ ନ, ଗୋଟେ ଗୋଟେ ଖୁଟି ଖୁଟି ତୁଲୁଛୁଁ। ଆଉ ଏଥିରେ ଫେନି ଓଏଲ୍ ଢେଣା ବି ହେବା। ତ ଏଇଟା ମୋର୍ ହଜବେଣ୍ଡ ତୁଲୁଥିଲେ, ଦେଖୁଥିଲେ। ଆକ୍ଚୁଆଲି କିନି ଇନୁ କିନି ସ୍ପ୍ରେ କରିବେ, ତ ସେଥିର୍ଲାଗି ଏଇଟା ଆଇଛୁଁ ବି ନେଇଯିମା ବୋଲିକିରି। ଆଉ ସେଇଠି ଏଇଟା ବାଇଗଣ ଗଛ ମାନେ ଜଗା ହେଇଛେ, ପାତଲଘଣ୍ଟା ଗଛ ଜଗା ହେଇଛେ। ଆଉ ଆମର୍ ଘର୍ ତ ଆପଣମାନେ ସମସ୍ତେ ବ୍ଲଗ୍ରେ ଦେଖିଛନ୍ ବି ଆଗରୁ ଅଲରେଡ଼ି। ବାକି ଆମେ କିନି ଗଲାବେଳକେ ଚାବି ନାଇଁ ନେଇନ, ଘରେ ତାଲା ଲାଗିଥିଲା, ତ ଭିତରକେ ଆମେ ଯାଇ ନାଇଁ ପାରଲୁ। ତ ଫ୍ରେଣ୍ଡସ୍, ମୁଇଁ ସେଥିର୍ଲାଗି କିନି ଘରର୍ କିଛି ଭିଡ଼ିଓ ମାନେ ସୁଟ୍ ନା କରିନ, ନେ ଆପଣମାନଙ୍କୁ ମୁଇଁ ଘର ଭିତରକେ ନେଇ ନାଇଁ ପାରିଲି, ଦେଖେଇ ନାଇଁ ପାରିଲିନ। ଆଉ ଆପଣମାନେ ସମସ୍ତେ ବାହାରୁ ହିଁ ଦେଖିନଉନ୍ ଆମର୍ ଘରର ଲୁକ୍ଟା। ଆଉ ମୁଇଁ ବହୁତ ଥର ବ୍ଲଗ୍ ମାନଙ୍କୁ ସେୟାର କରି ବି ସାରିଛେ ଆମର୍ ଘର ଭିତରେ କେନ୍ତା ହେଇଛେ। ନେକ୍ସଟ କେବେ ଦିନେ ଫେନ୍ ଗୁଟେ ଗଲେ କିନି ଚାବି ନେଇକି ଯିମୁ, ଆଉ ଆପଣମାନେ ସମସ୍ତେ ଦେଖିବେ ଘର ଭିତରେ କେନ୍ତା ହେଇଛେ ବୋଲିକିରି। ଆଉ ଏଇଟା ତାର ସାଇଡ଼୍ରେ ଦେଖୁନ୍, ପାତଲଘଣ୍ଟା ଗଛ ମାନେ ବି ଅଛି, ପାତଲଘଣ୍ଟା ଗଛ ଅଛି, ବାଇଗଣ ଗଛ ଅଛି। ଆଉ ଏଇଟା କିନି ଆଲୁ ଏ, ଆଲୁ ଗୁଟେ ପଟି ଜଗା ହେଇଛେ। ଆଉ ଆମର୍ ଆଟେ ଆମେ ବେଶୀ ବେଶୀ ଜଗାସୁଁ, ଆଉ ଏଇଟା ଇନୁ କିନି କମ୍ କମ୍ ଜଗା ହେଇଛେ ନିଜେ ଖାଇବାର୍ ଲାଗି। ଆଉ ଏଇଟା ମୂଲା ଦେଖୁନ୍, ମୂଲା ତ ଫ୍ରେଣ୍ଡସ୍ ବହୁତ ବଢ଼ିଆ ମୂଲା ଏ, ବିଲକୁଲ ବି ହା ନାଇଁ କରବାର୍। ମୂଲା ଖାଇଲେ ମୂଲା ଖାଉଛେ ବାଗି ନାଇଁ ଲାଗବାର୍ ବି। ଆଉ ଦେଖୁନ୍, ବଡ଼ ବଡ଼ ମୂଲା। ମୁଇଁ କହିଲି ମୋର୍ ହଜବେଣ୍ଡକୁ, ଦେଖ ତ, ଆମର୍ ଫ୍ରେଣ୍ଡସ୍ ମାନେ ବି ଦେଖିବେ କେଡ଼େ କେଡ଼େ ମୂଲା ଏ ବୋଲିକିରି। ତ ଏଇଟା ଇନୁ ମୂଲା ଶାଗ୍ ବି କରାହେଇଥିଲା, ମୂଲା ଶାଗ୍, ଭାଜି ଶାଗ୍ ବି କରାହେଇଥିଲା। ବାକି ଶାଗ୍ ସବୁ କିନି ସଲାନ, ମଗଶିର ମାସ ସେଟା କରାହେଇଥିଲା। ତ ମୂଲା ଶାଗ୍, ଭାଜି ଶାଗ୍ ଏନ୍ତା ଖାଇସାରିଲୁ, ଇହାନି ଓଏଲ୍ ଶାଗ୍, ସୁରସୋ ଶାଗ୍ ଖାଉଛୁଁ। ତ ଦେଖୁନ୍, ଇଟା ମୂଲା ଆମେ ଏତେ ନ ଘିଚିଛୁଁ। ମୂଲା କିନି ଫ୍ରେଣ୍ଡସ୍ ରହିଗଲେ ଭଲ୍ ଲାଗେ, ତ ଫ୍ରେଶ୍ ଫ୍ରେଶ୍ଟା ଖାଇଲେ କିନି ପୁରା ଭଲ୍ ଲାଗ୍ସି। ସେ କ୍ରାଲା ବେଗି ଲାଗି ରହିଗଲେ କିନି ଟିକେ ବାସି ହେଇଯାଏସି। ଆଉ ଦେଖୁନ୍, ଇଟା ଆମର୍ ଘରର ଲୁକ୍ ପୁରା। ଘର୍ କାମ୍ ଷ୍ଟାର୍ଟ ନାଇଁ ହେବା ତାଲି ଫେନ୍ ପାଇଲା ଷ୍ଟାର୍ଟ କର୍ମା ବୋଲି କହୁଛନ୍। ପହ୍ଲା ପୁଲି କିନି ପକେଇ ପୁକା ନେମା, ଆଉ ତାପରେ ଫେନ୍ ଘର୍ କାମ୍ ଷ୍ଟାର୍ଟ କର୍ମା ବୋଲି କହୁଥିଲେ ମୋର୍ ହଜବେଣ୍ଡ। ଆଉ ଫ୍ରେଣ୍ଡସ୍ ଦେଖୁନ୍, ସବୁ କିନି ଯେତେ ଆମେ ପନିପରିବାକେ ଆମେ ଯେନ୍ ତୁଲିକି ରଖିଛୁଁ, ଶାଗ୍ ମାନେ ଆଉ ମୂଲା ଆଉ ଧନିଆ ପତର୍ ସବୁକେ ଆମେ ଗୁଟେ ମୁନାଟେ ମୁଇଁ ନେଇଛେଁ, ତ ମୁନାରେ ଜୁଗୁରେଇ ନେମୁ ଆର୍ ଆନିକିରି ଆସ୍ମୁ। ଆଉ ଏଇଟା କିନି ଫ୍ରେଣ୍ଡସ୍ ବାଇଗଣ ଗଛ ମାନେ ସାଇଡ଼୍ ସାଇଡ଼୍ରେ ଅଛି। ଆଉ ଏଇଟା ମୁଇଁ ଓଏଲ୍ ଶାଗ୍କେ ହାତେ ଧୋଇଛେଁ। ତ ସବୁ ଜିନିଷ୍ ପତର୍କେ ଆମେ ଦେଖୁନ୍ ମୁନା ଗୁଟେରେ ଭରି ନେଲୁନ। ଆଉ ତାପରେ ଘରକେ ଆମେ ପଲେଇ ଆସ୍ମୁ। ଆଉ ଘରେ କିନି ଆଉ ଫ୍ରେଣ୍ଡସ୍ ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରି, ଆମେ ଆସ୍ଲୁ। ଆଉ ବାଟେ କିନି ମାଛ ବାଲା ଗୁଟେ ଥିଲା, ତ ମୋର୍ ହଜବେଣ୍ଡ କିନି ମାଛ ଘିନଲେ, ତ ଆମେ ମାଛ ଧରିକିରି ଆସ୍ଲୁ। ତ ମାଛ ରାନ୍ଧଲି ମୁଇଁ, ଫେନ୍ ଶାଗ୍ ମାନେ ରାନ୍ଧଲି ବେଲକେ ମୁଇଁ ଆଉ କିଛି ଭିଡ଼ିଓ କରି ହିଁ ନାଇଁ ପାରିଲିନ। ଟାଇମ୍ ବି ହେଇଥିଲାନ 10:30, 11 ପାଖାପାଖି ହେଇଥିଲାନ। ଆଉ ଆଜକାଲି ବେଲ୍ କେତେ ସାଙ୍ଗେ ସାଙ୍ଗେ ପୁରା ଟାଇମ୍ ପଲେଇ ଯାଉଛେ। ତ ସବୁ କିନି ରନ୍ଧା ବଢ଼ା କଲା ବେଲକେ ମତେ ଆଉ ଟାଇମ୍ ହିଁ ନାଇଁ ହେଲା, ମୁଇଁ ଆଉ ଅଲଗା କିଛି ଭିଡ଼ିଓ ଆଉ ନାଇଁ କରିନ। ତ ଦେଖୁନ୍, ସବୁ କି ମୁନା ଗୁଟେ ଆମେ ଭରି ନେମୁ। ଆଉ ତାପରେ ଆମେ ଘରକେ ପଲେଇ ଆସ୍ମୁ। ଆପଣମାନେ ସମସ୍ତେ ଆମର୍ ଘର୍ ବି ଦେଖି ନାଇଁ ପାରିଲେ, ଆମର୍ ନୂଆ ଘର୍। ଆମେ କିନି ଚାବି ନାଇଁ ନେଇ, ଚାବି ଗଲା ବେଲା କି ନେଇଥିଲେ ଆପଣମାନେ ସମସ୍ତେ ଦେଖିଥିତେ। ବାକି ମୁଇଁ ଫେନ୍ ଗୁଟେ କେବେ ନେକ୍ସଟ ଡେ ଗଲେ କିନି ଆପଣମାନେ ସମସ୍ତେ ଦେଖିବେ। ତ ଦେଖୁନ୍, ପୁରା ମୁନେ ହେଇଛେ ଶାଗ୍ ମାନେ, ଧନିଆ ପତର୍ ଆଉ ମୂଲା ହେଇକିରି। ତ ଏଇଟା କିନି ଆମର୍ ଘରର୍ ପଛଫାଲୁ, ଏଇଟା ମୋର୍ ସାନ କାକା ଘର୍ ଜାଗା ଏଇଟା। ସାନ କାକା ଘର୍ ବାଟୁ କିନି ଆମେ ଏଇଟା ଯାଇଥିଲୁ ଆମର୍ ବାରିକେ। ଆଉ ସବୁ ପନିପରିବା ଏଇଟା ସବୁ ଧରିକିରି ଆସୁନ ଶାଗ୍ ତୁନ୍। ଆଉ ସରି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆମର୍ ଘର୍ ଦେଖି ନାଇଁ ପାରିଲେ, ବାକି ଫେନ୍ କେବେ ଗୁଟେ ଗଲେ କିନି ଆପଣମାନଙ୍କୁ ମୁଇଁ ଦେଖାମି ଆମର୍ ଘର୍ ଭିତର କେନ୍ତା ହେଇଛେ ବୋଲିକିରି। ଆଉ ଏଇଟା କିନି ଆମର୍ ଘର୍ ସାମ୍ନାନୁ ଧାନ୍ ଦେଖୁନ୍, ଏଇଟା ଆମେ ଶୁଖେଇଛୁଁ। ତ ମୁଇଁ ଆଉ କିଛି ଭିଡ଼ିଓ ସୁଟ୍ ନାଇଁ କରି, ସିଧା ଆମେ ଘରକେ ପଲେଇ ଆସିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଦେଖିଲେ ଆମର୍ ଘରେ, ଆମର୍ ଯେ ନୂଆ ଘର ବାରିଆଡ଼େ ଆମେ କେକଣା ଜଗେଇଛୁଁ ଯେ। ଆଉ ମୁଇଁ ବହୁତ ଦିନ ଆପଣଙ୍କୁ କହୁଥିଲି ସମସ୍ତଙ୍କୁ କି ଯିମା ଦେଖମା ଦେଖମା ବୋଲିକିରି, ତ ଆମେ ଏଟା ଯାଇଥିଲୁ। ତ ଭିଡ଼ିଓ ମାନେ ଥିଲା, ଆପଣଙ୍କ ସାଙ୍ଗେ ସେୟାର କରିନେଲି। ତ ଫ୍ରେଣ୍ଡସ୍, ମୁଇଁ ଅଲଗା କିଛି ଭିଡ଼ିଓ ମାନେ ଆଉ ସୁଟ୍ ନାଇଁ କରିନ। ତ ଇନୁ ହିଁ ଆଇର ବ୍ଲଗ୍କେ ଏଣ୍ଡ କର୍ମା। ଯଦି ଆପଣମାନଙ୍କୁ ଆଇର ବ୍ଲଗ୍ ଭଲ ହେଇଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ ମାନେ ବି ନୂଆ ଅଛନ୍ ଆମ ଚ୍ୟାନେଲରେ, ଚ୍ୟାନେଲକେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତାଲି, ତ ପ୍ଲିଜ୍ ଥରେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ।
ଆଉ ସେ ପାଖେ ଥିବା ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ ହେବା, ଆପଣମାନଙ୍କ ନିକେ ପ୍ରଥମେ ସେଥି ନୋଟିଫିକେସନ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବ୍ଲଗଟା ଆଜକା ଇନୁ ହିଁ ଏଣ୍ଡ କର୍ମା। ମୁଇଁ ଇଟା ଚେଞ୍ଜ କରମି ଶାଢ଼ୀ ଆଉ ଫିର୍ ସନ୍ଧ୍ୟା ବେଲର କାମ କରମି। ଆଉ ଉପରେ କିନ୍ତା କପଡ଼ାଟା ସବୁ ଶୁଖୁଛେ, ତ ମୁଇଁ କପଡ଼ାଟା ସବୁ ଉପରକେ ତଲକେ ନେଇକି ଯିମି। ଆଉ ଫେର୍ ସନ୍ଧ୍ୟା ବେଲରଟା ରୁଟି ବନାମି, ଭାତ ବନାମି। ତ ଚାଲୁନ୍ ଫିର୍ ବ୍ଲଗଟା ଆଜକା ଇନୁ ହିଁ ଏଣ୍ଡ କର୍ମା। କାଲକେ ଫିର୍ ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗ ସାଙ୍ଗେ କର୍ମା। ତ ଫ୍ରେଣ୍ଡସ୍, କାଲକେ ଯାକିଏ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।